କହିଲା, ମମି, ସେ ଯେଉଁ ଛୁଆ ମୋ ନାଁରେ କେସ୍ ଦେଇଛି କି କରିଛି, ମୁଁ ତାକୁ ଚିହ୍ନିନି, ମୋତେ ର୍ୟାଗିଂ କେସ୍ରେ ଫସେଇଛନ୍ତି। ମୁଁ ଯେଉଁଟାକି ର୍ୟାଗିଂ ବୋଲି ଜାଣିନି, ମୁଁ ର୍ୟାଗିଂ କ'ଣ କରିଛି, ମୁଁ ସେ ଛୁଆକୁ ଟୋଟାଲି ଚିହ୍ନିନି। ସେ ଫାର୍ଷ୍ଟ ଇୟର୍ ପିଲା, ମୁଁ ତାକୁ ଦେଖିନି କି କଥା ବି ହେଇନି।
ରାଜଧାନୀରେ ଗୋଟେ କଲେଜ ଛାତ୍ରଙ୍କୁ ଅପହରଣ ଘଟଣାରେ ତିନି ଜଣଙ୍କୁ, ପାଖାପାଖି ତିନି ଜଣଙ୍କୁ ଧରିଛି ଖଣ୍ଡଗିରି ଥାନା ପୋଲିସ। କିନ୍ତୁ ଯାହା ଯେଉଁମାନେ ଅପହରଣ କରିଥିଲେ ତାଙ୍କ ପରିବାର ଲୋକ ଅଲଗା କିଛି କହୁଛନ୍ତି। ତାଙ୍କର କହିବା କଥା ରହିଛି ଯେ ପୂର୍ବରୁ ଗୋଟେ ଗୋଷ୍ଠୀରେ ତାଙ୍କୁ ମିଶିବା ପାଇଁ ଚେଷ୍ଟା କରାଯାଉଥିଲା, ଯେଉଁଥିପାଇଁ ସେ ମିଶୁନଥିଲେ ଏବଂ ଯାହାକୁ ନେଇ ବାରମ୍ବାର ତାଙ୍କ ନାଁରେ ଅଭିଯୋଗ କରୁଥିଲେ ଖଣ୍ଡଗିରି ଥାନାରେ। ଆମ ସହିତ ତାଙ୍କର ପ୍ୟାରେଣ୍ଟସ୍ ମା ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ଆପଣଙ୍କ ପୁଅକୁ ଏବେ ଖଣ୍ଡଗିରି ଥାନା ପୋଲିସ ଧରିଛି, ଯେ ଯେଉଁ ପିଲାଟି ଅଭିଯୋଗ ଆଣିଛି ଯେ ତାଙ୍କୁ ଅପହରଣ କରିକି ନେଉଥିଲେ, ଏ ଅପହରଣ ଘଟଣାଟାକୁ ଆପଣ କେମିତି ଦେଖୁଛନ୍ତି?
ଅପହରଣ କରିବା କଥା ନେଇକି ନୁହେଁ, ପୁଅ ଆଗରୁ ମୋତେ ଥରେ କହିଲା ଯେ ମମି, ଏମାନେ ମୋତେ ତା ଗୋଷ୍ଠୀରେ ମିଶାଇବାକୁ ଚାହୁଁଛନ୍ତି, ମୁଁ ସେ ପିଲାକୁ ଟୋଟାଲି ଚିହ୍ନି ନାହିଁ। ଯେଉଁ ପିଲା ମୋ ନାଁରେ କ୍ଲେମ୍ କରିଛି କି କ'ଣ କରିଛି, ମୋତେ ଥାନା କାହିଁକି ଉଠେଇଲା, କିଏ ମୋତେ କ୍ଲେମ୍ କରିଛି ମୋ ନାଁରେ ମୁଁ ଜାଣିନି। ଥାନାକୁ ଉଠେଇ ଆଣିକି ତାକୁ ଗୋଟେ ରାତି ଆଗେ ରଖିଦେଲେ, ଯେଉଁଟାକି 15 ଦିନ ତଳର କେସ୍, 23 ତାରିଖ, 24, 25 ତାର ମିଡ୍ ସେମ୍ ପରୀକ୍ଷା ବି ଚାଲୁଥିଲା। ତାକୁ ଆଣିକି ଗୋଟେ ରାତି ରଖିଲା ପରେ ଆମେ ଗାଁରେ ଥିଲୁ, ଆମେ ଜାଣିପାରିଲୁନି ପୁଅ କୁଆଡ଼େ ଗଲା କି କ'ଣ କଲା। ତାପରେ ଆମେ ଭାବୁଛୁ ନେଟୱାର୍କ ଆମର ଗାଁକୁ ପାଉନି ବୋଲି ପୁଅ ଆମ ସାଙ୍ଗରେ କଥା ହେଉନି। ମୁଁ ତାପରେ ତାକୁ ଫୋନ୍ କଲା ପରେ ଫୋନ୍ ତାର ପୋଲିସ ରଖିଛନ୍ତି, ପୋଲିସ ରଖିଲା ପରେ ଫୋନ୍ ତାକୁ ଦେଇନାହାନ୍ତି। ବାରମ୍ବାର ଫୋନ୍ କଲା ପରେ ତାପରେ ସେ ରିକ୍ୱେଷ୍ଟ କରିକି ମୋତେ ଘରକୁ ଜଣେଇବ ବୋଲି ସେ ତା ଭାଇ ଫାଇ କାହାକୁ ଗୋଟେ କହିଛି, ଯାହା କି ମୁଁ ଜାଣିଲି। ଜାଣିଲା ପରେ ମୁଁ ତାକୁ ପଚାରିଲି, କ'ଣ କ'ଣ କେସ୍ ହେଇଛି ବାପା, ମୋତେ କହ। କହିଲା, ମମି, ସେ ଯେଉଁ ଛୁଆ ମୋ ନାଁରେ କେସ୍ ଦେଇଛି କି କରିଛି, ମୁଁ ତାକୁ ଚିହ୍ନିନି, ମୋତେ ର୍ୟାଗିଂ କେସ୍ରେ ଫସେଇଛନ୍ତି। ମୁଁ ଯେଉଁଟାକି ର୍ୟାଗିଂ ବୋଲି ଜାଣିନି, ମୁଁ ର୍ୟାଗିଂ କ'ଣ କରିଛି, ମୁଁ ସେ ଛୁଆକୁ ଟୋଟାଲି ଚିହ୍ନିନି। ସେ ଫାର୍ଷ୍ଟ ଇୟର୍ ପିଲା, ମୁଁ ତାକୁ ଦେଖିନି କି କଥା ବି ହେଇନି। ଆଉ ତାପରେ ମୁଁ କେଉଁ କେସ୍ରେ ଫସିବି ବୋଲି କେମିତି ଜାଣିପାରୁନି, ମୁଁ ମୋତେ କ'ଣ ପାଇଁ ଉଠେଇଲା ପୋଲିସ ମୁଁ ଜାଣିନି। ମୁଁ କହିଲି, ଆରେ ତୋତେ ତଥାପି ତୁ ବୁଲୁଥିବୁ କରୁଥିବୁ, ତୋତେ ଦେଖିକି ସମସ୍ତଙ୍କର ଜଲନ ହେଉଥିବ। କହିଲା, ମୁଁ ସେ କଥା ବୁଝିପାରିବିନି, ମୋତେ ପିଲାମାନେ ମିଶିବାକୁ କହୁଥିଲେ, ରାଲିରେ ଡାକୁଥିଲେ ସବୁଆଡ଼କୁ, ମୁଁ ରାଲିରେ ଯିବାକୁ ମନା କରିଦେବାରୁ ମୋତେ କେଉଁ ଟାଇପ୍ର କ'ଣ କରିକି ଫସେଇ ଦେଇଛନ୍ତି ମୁଁ ସେ କଥା ଜାଣିନି। କିନ୍ତୁ ସେ ଛୁଆର କ୍ଲେମ୍ ଅନୁସାରେ ମୁଁ ଫସିଛି ବୋଲି ମୁଁ ଭାବୁଛି। ଆଉ ସେ କେଉଁ ପିଲା ମୁଁ ଜାଣିନି, କିନ୍ତୁ ସିଏ ଭାବିଲା ଯେତେବେଳେ ଫାଷ୍ଟ ତାକୁ ପୋଲିସ ଷ୍ଟେସନରେ ଦେଖିଛି ସେଦିନ, ସିଏ ଭାବିଛି ଏଇ ଛୁଆ ଫାଷ୍ଟ ଇୟର୍ ପିଲା, ତାହେଲେ ହଉ ଏଇ ବୋଧେ ମୋତେ ଫସେଇଛି। ତା ଭିତରେ ସେ ଯେତେବେଳେ ଏଠୁ କେଉଁ ବାଟେ କ'ଣ କରିକି ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରିକି ମୁଁ କହିକି ତାକୁ କାଢ଼ିଥିଲି ସେଥର, ସେ କହିଥିଲି ତାକୁ, ବାପା ତୁ ଆଉ ତା ସାଙ୍ଗରେ କିଛି କଥାବାର୍ତ୍ତା କରିବୁନି। କିନ୍ତୁ ତା ଡାଡି ଏ କଥା ଜାଣିନଥିଲେ। ତା ଡାଡି ପଛରେ ଜାଣିବା ପରେ ତା ଡାଡି ତାକୁ ଏଇ ରବିବାର ଦିନ ମୋ ଘରକୁ ଯିବା ପରେ ମୋତେ ତା ଡାଡି ତାକୁ ଜେରା କରିଥିଲେ। ପୋଲିସ ଷ୍ଟେସନ ଗଲୁ, ବଦନାମୀ ହେଇଗଲା, ସବୁ ଇଏ କଲା କରିକି ଇଜ୍ଜତ ପକେଇଲୁ, ସବୁଆଡ଼େ କରିକି ତାକୁ ମାରଧର ବି କରୁଥିଲେ, ରାଗୁଥିଲେ, କାହିଁକି ତୁ ଏଭଳିଆ ସବୁ ଭୁଲ କାମ କରୁଛୁ, ସେଇ ଟିକେ ଟିକେ କଥାରେ କେତେ ଇଜ୍ଜତ ତଳେ ପଡ଼େ। ସେ ସେଇଆକୁ ଅନୁତାପ କରୁଥିଲା, ମମି ମୁଁ କିଛି କରିନି, ଡାଡିକି ଟିକେ କହିଦେ ମମି, ମୁଁ କିଛି କରିନି। ମୁଁ କହିଲି ଡାଡି କହିଲେ ଡାଡି କ'ଣ ଏଇଖା ଶୁଣିବେ କିଛି, ତୁ ଗୋଟେ କଥା କର ଯେ ଛୁଆକୁ। କହିଲା, ମୁଁ ସେ ଛୁଆକୁ ପଚାରିବି ସେ କାହିଁକି ମୋ ନାଁରେ କ୍ଲେମ୍ କଲା। ସୋମବାର ଦିନ ଘରୁ ବାହାରିକି ଆସିଲା ସକାଳୁ, ଆସିଲା ପରେ କଲେଜରେ କେଇଟା କ୍ଲାସ୍ କରିଛି, ତାପରେ ସେ ବାର୍ଥଡେ ପାର୍ଟି କ'ଣ ସେ ଛୁଆ ବନଉଥିଲା ବୋଲି କହୁଛି। ତାପରେ ଇଏ ସେ ଛୁଆକୁ ଦେଖିକି ତାକୁ ପଚରା ପଚରି କରିଛି କି ଆରେ ମୋ ନାଁରେ କାହିଁକି କ୍ଲେମ୍ କଲୁ ତୁ, ମୁଁ ତୋତେ ତ ଚିହ୍ନିନି, ତୁ ଏ କଥା ମୋତେ କହିଦେ। ତାକୁ ଯେତେବେଳେ ଘେରିକି ଧରିଛି, ସେ ସେଠୁ କହିଛି ଯେ ହଁ ମୁଁ କହିଦେବି ତୁମ ନାଁରେ, ବଡ଼ ପିଲାମାନଙ୍କ କଥାରେ ପଡ଼ିକି ତୁମ ନାଁରେ ମୁଁ ଦେଇଦେଇଥିଲି, ଆଉ କହିବିନି, ଏଇଭଳିଆ କରିକି ସବୁ କହିଛି ତା ଆଗରେ। ତାପରେ ସେ କହିଛି ସେ କଥାକୁ ମୋ ଡାଡି ଆଗରେ ତୁ ପ୍ରମାଣ କରିବୁ, ଚାଲେ ମୋ ଡାଡି ଆଗରେ ମୋତେ ନିର୍ଦ୍ଦୋଷ ପ୍ରମାଣ କର, ତାପରେ ମୁଁ ତୋତେ ଥାନାରେ ନେଇକି କହିବି ଯେ ତୁ ସେଠି ବି ମୋତେ ନିର୍ଦ୍ଦୋଷ ପ୍ରମାଣ କରିବୁ କି ମୁଁ ଏଭଳିଆ କିଛି କାମ କରିନି, ଜାଣିଲୁ କି ମୁଁ ତୋତେ ଚିହ୍ନିନି, ମୁଁ ତୋର କ'ଣ କ୍ଷତି କରିଥିଲି, ତୁ କାହିଁକି ମୋ ନାଁରେ ଦେଲୁ, ମୁଁ ବି ତ ଗୋଟେ ବାପା ମାର ଛୁଆ। ଏଇଭଳିଆ କହିକି ତାକୁ ବହୁତ ରିକ୍ୱେଷ୍ଟ କରିଛି କି ତୁ ମୋ ନାଁରୁ ଏ କେସ୍ଟା ୱିଡ୍ର କରିନେ, କାହିଁକି ଏମିତି ମୋତେ ବ୍ଲେମ୍ କଲୁ, ମୁଁ ଏଇଖା ସମସ୍ତଙ୍କ ଆଗରେ ବେଜିତ।
ସେ ପିଲାକୁ ନେଇକି ଆଜ୍ଞା କୁଆଡ଼େ ଯାଉଥିଲେ ପ୍ରକୃତରେ, ସେ ଯୋଉ ପିଲାଟି ଯୋଉ ଅଭିଯୋଗ
ଯେହେତୁ ଜଟଣୀରେ ଆମେ ରହୁଥିଲୁ, ସିଏ ଆସିଥିଲା ଆଗେ ପିଲାକୁ ବୁଝେଇ ବାଝେଇ ସାରିଲା। ସେ ପିଲା ରହୁଛି କଲେଜ ହଷ୍ଟେଲରେ, ଯେହେତୁ 10ଟା ବାଜିଗଲା ପରେ ତାକୁ ହଷ୍ଟେଲରେ ନେଇକି ନ ଛାଡ଼ିଲେ ହଷ୍ଟେଲରେ ମିସିଂ ଯିବ। ସେଠୁ ତା ମୁଣ୍ଡରେ ପଶିଲା ଯେ ମୁଁ ମିସିଂ ଯିବା ଆଗରୁ ମୁଁ ତାକୁ ବୁଝେଇକି କନଭିନ୍ସ କରିକି ଘରେ ନେଇକି ଛାଡ଼ିବି। ତା ଭିତରେ କନଭିନ୍ସ ହଉ ହଉ ହାତରେ ଅବଶ୍ୟ ତାକୁ ଚାପୁଡ଼େ ବୋଧେ ପକେଇଛି କି କ'ଣ କରିଛି। ତା ଭିତରେ ତା ସାଙ୍ଗସାଥି ବି ସବୁ ପ୍ରାୟ କିଏ ଥିବେ କି କରିଥିବେ, ଭିତରେ କିଏ ତାକୁ କହିଛନ୍ତି କାହିଁକି ତୁ ଏଭଳିଆ ସବୁ କାମ ମାନେ କଲୁ, କାହିଁକି ତା ନାଁରେ ମିଛରେ କହିଲୁ, ସେ ଆଜି ତା ଘର ଲୋକଙ୍କ ଆଗରେ ଦୋଷୀ, ସମସ୍ତେ ତାକୁ ଖରାପ ବୋଲି ଭାବୁଛନ୍ତି। ସେଇ ନେଇକି ସେ ପୁରା ପୁରା ଲଜ୍ଜିତ, ଡିପ୍ରେସନରେ ବି ଥିଲା ବହୁତ। ସେଇ ହିସାବରେ ସେ ଛୁଆକୁ ମାନେ କହିଛି ତୁ ମୋତେ ମୋ ବାପା ଆଗରେ ଚାଲ କହିବୁ ମୁଁ ନିର୍ଦ୍ଦୋଷ ବୋଲି।
ଯେତେବେଳେ ସେ ଭାବିଲା ମୁଁ ନେଇଯିବି, ହଷ୍ଟେଲରେ ଛାଡ଼ିଦେବି, ତା ପରଦିନ ମୁଁ ଏକୁ ମୋ ବାପା ପାଖକୁ ନେବି। କିନ୍ତୁ ଜଟଣୀରୁ ଯେତେବେଳେ ହଷ୍ଟେଲକୁ ଛାଡ଼ିବାକୁ ଆସିଛି, ସେତେବେଳେ ଦେଖିଛି ଯେ ବଡ଼ ବଡ଼ କ୍ଲାସ୍ ପିଲା ବହୁତ ଘେରିକି 10-20 ଜଣ ଠିଆ ହେଇଛନ୍ତି। ସେଠୁ ସେ ଡରେ ଜୀବନ ବିକଳେ ପଳେଇଛି କୋଉଠିକି ନା ମୋ ଘରକୁ ନେଇକି ପଳେଇବ ବୋଲି ଭାବିକି। ରାତି ଯେତେବେଳକୁ ବହୁତ ହେଇଗଲାଣି, ତାକୁ ଘରକୁ ନେଇକି ଯିବା ରାସ୍ତାରେ ତା ଗାଡ଼ିରୁ ପେଟ୍ରୋଲ ସରିଯାଇଛି। ସରିଯାଇଛି ଯେହେତୁ, ସେତେବେଳକୁ ପୋଲିସ ସବୁଆଡ଼େ ହେଇଗଲାଣି, କେସ୍ ବାସ୍ ସବୁ ଚାଲିଗଲାଣି। ସେତେବେଳକୁ PCR ବି ତା ପଛରେ ବୁଲିଲାଣି। ତାକୁ ଡର ଲାଗିଛି ଯେ ମୁଁ କ'ଣ କରିବି, କେମିତି କ'ଣ କରିକି ମୋ ଜୀବନ ସେଭ୍ କରିଦେବି, ଆଗେ ମମି ପାଖକୁ ପଳେଇବି ନେଇକି। ରାସ୍ତାରେ ନେଇକି ଯେତେବେଳେ ଯାଇଛି ନା, ସେଠି କିଷ୍ଟ ପାଖରେ ତା ପେଟ୍ରୋଲ ସରିଯାଇଛି। କିଷ୍ଟ କଲେଜ ପାଖରେ ଗାଡ଼ିକି ପାର୍କିଂ କରିକି ଲୁଚି ପଡ଼ିଛି ଗୋଟେ ଜାଗାରେ ସେଇଠି। ଆଉ ସେ ଛୁଆକୁ ବି ଲୁଚେଇଛି, ନିଜେ ବି ଲୁଚିଛି, ସେ ଛୁଆକୁ ଲୁଚେଇଛି। କାହିଁକିନା ଛୁଆକୁ ନେଇକି ହିଁ ଯାଉଥିଲା ମମି ପାପାଙ୍କୁ କହିବ ବୋଲି। କିନ୍ତୁ ସେ ଛୁଆ ସେତେବେଳେ ଯେତେବେଳେ ବିନା ଦୋଷରେ ତା ନାଁରେ କ୍ଲେମ୍ କରିଛି ଗୋଷ୍ଠୀରେ, ମାନେ କଥାରେ ପଡ଼ିକି ଗଣ୍ଡଗୋଳ ମାନେ ଇଏ କରିକି, ଏବେ କ'ଣ କରିବ ସେ ଛୁଆ? ଏବେ କ'ଣ ସେ ଆଉ ମାନିବ କି ହଁ ମୋତେ ଇଏ ମୋତେ କିଛି ନିର୍ଦ୍ଦୋଷ ବୋଲି? ମାନିବ ବି ନାହିଁ ସେ ଜମା ଟୋଟାଲି। କାହିଁକିନା ଯିଏ ବିନା ନିର୍ଦ୍ଦୋଷରେ ସେ ଛୁଆକୁ ଦଣ୍ଡିତ କରିଛି, ଏଇଖା ଯେଉଁଠୁ ମୋ ଛୁଆ ତାକୁ ଉଠେଇକି ଆଣିଛି ବାପା ମାଆଙ୍କ ପାଖକୁ, ଆଉ ତାକୁ ଚାପୁଡ଼େ ବି ପକେଇଛି କି କ'ଣ କରିଛି, କହୁଛନ୍ତି ମୁଣ୍ଡ ଫଟେଇ ଦେଇଛି, ସେ କଥା ଭଗବାନ ଜାଣେ। ମୁଁ ତ ନିଜେ ଦେଖିନି କିଛି, କିନ୍ତୁ ମୁଁ ଏତିକି କହୁଛି ମୋ ଛୁଆ ନିର୍ଦ୍ଦୋଷ।
ଆପଣଙ୍କୁ ଆପଣଙ୍କ ପୁଅ ଫୋନ କରିକି କ'ଣ କଲେ ଯେତେବେଳେ ସେ ତାକୁ ନେଇକି ଯାଇଥିଲେ କିଡ୍ସ ହସ୍ପିଟାଲ, ଯୋଉ କଲେଜ ପାଖରେ ତାର ତେଲ ସରିଗଲା, ସିଏ ଆପଣଙ୍କୁ କ'ଣ କହିଥିଲେ ପୁଣି?
ଆଗେ ମୋତେ ଫୋନରେ ମୁଁ କହିଲି, ବାପା ତୁ କୋଉଠି? ମମି ମୁଁ ଫସି ଯାଇଛି। ମୁଁ କହିଲି କ'ଣ ପାଇଁ ଫସିଗଲୁ, କ'ଣ ହେଲା ତୋର ଆଜି ମୋତେ କହ, ମୁଁ ତ ଭଲରେ କଥା ହେଇଥିଲି ସନ୍ଧ୍ୟାବେଳେ ତୋ ସହିତ। ନା ମମି, ସେଇ ଯେଉଁ ପଛ କେସ୍କୁ ନେଇକି ମୁଁ ସେ ପିଲାକୁ ପଚରା ଉଚରା କଲି ତ ସିଏ ମୋତେ ଏଇଭଳିଆ କେସ୍ କହିଛି, ଏଇଭଳିଆ କରିଛି ବୋଲି କହୁଛି, କିନ୍ତୁ ସେଇଟା ଡାଡି ଆଗରେ ମାନିବା ଦରକାର ତାରେ। ମୁଁ ତ ମରିଯିବି, ମୁଁ ଆଉ ବଞ୍ଚିବିନି, କାହିଁକିନା ମୁଁ ଥରେ ବଦନାମୀ ହେଇସାରିଛି। ମମି ତୋ ପାଇଁ ଜନ୍ମ ହେଇକି କାହା ପାଇଁ କିଛି କରିପାରିଲିନି କହି କାନ୍ଦିକି ପୁରା ଇଏ ହେଇଗଲା, ମାନେ ବହୁତ ଅସୁବିଧାରେ ପଡ଼ିଗଲା ବୋଲି ସେ ଭାବୁଛି। ମୁଁ ପିଲା ବି ମୋତେ ଫୋନରେ କହିଲା, ହଁ ଆଣ୍ଟି, ସେ ନୀତିଶର କିଛି ଦୋଷ ନାହିଁ। ମୁଁ
ଆପଣ ସେ ଯୋଉ ପିଲାକୁ ଯୋଉ କିଡନାପ କରାଯାଇଥିଲା କଥା ହେଇଛନ୍ତି?
ସେଦିନ ସେ ଯୋଉ ନେଇକି ଯାଉଥିଲା 11:30 ରାତିରେ, ମୁଁ ପୁଅ ସହିତ କଥା ହେଲା ବେଳେ ସେ ପିଲା ବି ଥିଲା ପାଖରେ। ମୁଁ କହିଲି ପୁଅ ସେ ପାଖରେ ପିଲା ଅଛି ନା? ହଁ ମମି ସେ ମୋ ପାଖରେ ଅଛି, ମୁଁ ତାର କିଛି କ୍ଷତି କରିବିନି, ସିଏ ବି ବାପା ମାର ଛୁଆ, ସେ ଫାଷ୍ଟ ଇୟର ପିଲା, ସେ କବ୍ଜାରେ ପଡ଼ିକି କହିଦେଇଛି ମମି, ଜାଣିଲୁ। ତାପରେ ସେଦିନ ତାକୁ ବହୁତ ଦୟା ଦେଖେଇଲା ସେ। ତାପରେ ତାକୁ ଫୋନ୍ ଦେଲା, ସିଏ ମୋତେ କହିଲା ଆଣ୍ଟି ନମସ୍କାର, ମୁଁ ଆଉ କହିବିନି। ମୁଁ କହିଲି ବାପା ତୁ କାହିଁକି କହିଲୁ ପୁଅ ନାଁରେ ଏମିତି କଥା, ତା ବାପା ରାଗୁଛନ୍ତି, ତୁ ଏମିତି କଥାବାର୍ତ୍ତା କଲୁ, ସେ ତାକୁ କାଲି ରାଗିଛନ୍ତି, ଆଉ ସେଇ ରାଗରେ ତତେ ବାପା ସେ ଉଠେଇକି ଆଣିଛି ଡାଡି ପାଖକୁ, ତୋର ସେ କିଛି କ୍ଷତି କରିବନି, ତୁ ବ୍ୟସ୍ତ ହୋନି। ସେଠୁ ସେ ହଉ ଆଣ୍ଟି ବୋଲି କହିକି ରଖିଲା, ଫୋନ୍ କଟିଗଲା। ତାପରେ PCR ବୋଧେ ପଛରେ ବୁଲିଛି, ଡରି ଯାଇଛି, ଡରିକି ଲୁଚି ଯାଇଛି। ଲୁଚିଗଲା ପରେ କହିଲା ଯେ ଲାଷ୍ଟକୁ ଉପାୟ ନ ପାଇକି କହିଲା ମମି ମୋତେ PCR ଗୋଡ଼େଇଛି, ସବୁଆଡ଼େ ପୋଲିସ ଗୋଡ଼ଉଛି। ମୁଁ କହିଲି ସେଠୁ ପଛରେ ଫେର କଲ୍ କଲା ବେଳକୁ ମୁଁ ଉଠେଇନି। ତାପରେ ତା ଡାଡ଼ିକି କଲ୍ କରିକି କହିଲେ ଯେ ଡାଡ଼ି ମୁଁ ବସି ଯାଇଛି, ଫସି ଯାଇଛି। ତା ଡାଡ଼ି ବି କିଛି ଜାଣିନଥିଲା ଏ ବିଷୟରେ, ମୁଁ ଯାହା ଲୁଚିକି କଥା ହେଉଥିଲି ପୁଅ ସହିତ। ତା ଡାଡ଼ିକୁ ଶୋଇପଡ଼ିଥିଲେ, ତା ଡାଡ଼ିଙ୍କ ଫୋନ୍କୁ ଯେମିତି ରିଙ୍ଗ କଲା, ଡାଡ଼ି ଉଠେଇଲେ, ଉଠେଇ କହିଲା ରେ କ'ଣ ହେଇଛି? ନା ମୁଁ ଏଇଭଳିଆ ଫସି ଯାଇଛି ଡାଡ଼ି, ମୁଁ PCR ମୋ ପଛରେ ବୁଲୁଛି, ମୋତେ କହୁଛି ଯେ କିଡ଼ନାପିଂ କେସ୍ ବୋଲି ନାଁରେ ସବୁ ଦାଖଲ ଆସିଛି, ଏଇଭଳିଆ ହେଉଛନ୍ତି, ମୋତେ ଲାଗୁଛି ସେଇ ଟାଇପ୍ର କିଛି କେସ୍ ହେଇଗଲା କି କ'ଣ, ହଷ୍ଟେଲକୁ ଛୁଆ ଛାଡ଼ିବାକୁ ଯାଇଥିଲି ସେଠି ଏମିତି ହେଇଗଲା। ଆଉ କହିବି କଥା ସେ ପାରୁନଥାଏ, ମାନେ ପୁରା ଲୁଚିକି। ଏଇ ପୋଲିସ ଆସିଲା, ସେଠୁ ତା ଡାଡ଼ି କହିଲେ ତୁ ବ୍ୟସ୍ତ ହୋନା, କେଉଁଠି ଅଛୁ? ନା କିଷ୍ଟ ପାଖରେ ମୋ ଗାଡ଼ି ଥୁଆ ହେଇଛି, ଆଉ PCR ବି ଆସିଯାଇଛି, ମୁଁ ଲୁଚିଛି ସେ ପଛ ପିଠିରେ, ମାନେ ସେଇ ଖାଲ ଫାଲରେ କେଉଁଠି ବସି ପଡ଼ିଛି ଲୁଚିକି। ଆଉ ତାପରେ ଆମେ ଆସିକି ପହଞ୍ଚିଲା ବେଳକୁ ସେଇଠି ସବୁ ଠିଆ ହେଇଥିଲେ, ଧରା ପଡ଼ିଥିଲେ ବି ଠିଆ ହେଇଥିଲେ। ତାପରେ ଆମେ ସବୁ ଧରିକି ଗଲୁ ସେ ଜଟଣୀ ପୋଲିସ ଷ୍ଟେସନକୁ। ସେଠି ବି ମୁଁ ଯାଇକି ବହୁତ ରିକ୍ୱେଷ୍ଟ କଲି ଛୁଆକୁ ବି ଏଙ୍କୁ ବି, ମୁଁ କହିଲି କ'ଣଟା ହେଇଛି, ଯାହା ହେଇଛି ତ ସମାଧାନ କରିଦେବା, କ୍ୟାରିୟର କଥା ନା, ନେଇକି ଟିକେ ବୁଝିପାର।
ତାର ଯୋଉ ମୁଣ୍ଡ ଫାଟିଛି ଆଜ୍ଞା, ସେ କହିଲେ ଯେ ମୁଣ୍ଡ ଫାଟିବା ସତ୍ତ୍ୱେ ତାକୁ ନିଆ, ତାକୁ ମେଡିକାଲ କଥା କହିକି ନିଆଗଲା, କିନ୍ତୁ ମେଡିକାଲ ତାକୁ ନିଆଯାଇନି।
ମେଡିକାଲ ନେଇଛି ପୁଅ ବୋଧେ, ପୁଅ ନେଇଛି ମେଡିକାଲ ଦେଖେଇକି ତାକୁ ନେଇଛି।
କ'ଣ ଆପଣଙ୍କ ପୁଅ କରିଛନ୍ତି?
ଆଜ୍ଞା ସେଇ କରିଥିବ, ଆଉ ମୁଁ ତ ଦେଖିନି, ମୁଁ ତ ପୁଅ ସହିତ କଥା ବି ଏପର୍ଯ୍ୟନ୍ତ ହେଇପାରୁନି। ପୁଅ କହିବା କଥା ଯେ ଇଏ ପୋଲିସ ବି ନିଜେ କହିଲେ ପୁଅ ଯଦି ଷ୍ଟିଚିଂ କଲା ସେଇ କଲେଜ ସେଇଠି ପାଖରେ ପୋଲିସ ଷ୍ଟେସନ ସେଇଠି ଥିଲା, କାହିଁକି ସେଇଠି ଛାଡ଼ିଲାନି? ମୁଁ କହିଲି ସାର୍ ସେ ଡରି ଯାଇଥିବ, ଛାଡ଼ିନି। ତାପରେ କହିଲେ ନା ସେଠି ଇଏ ପୋଲିସ ଷ୍ଟେସନ ଥିଲା, କାହିଁକି ଛାଡ଼ିଲାନି? ମୁଁ କହିଲି ସାର୍ ପିଲା ଯେତେବେଳେ ଜାଣିପାରିଲା ଯେ ମୁଁ ନର୍ଭସ୍, ମୋ ପିଛାରେ ପିଲା ପଡ଼ିଛନ୍ତି, ବଡ଼ କ୍ଲାସ୍ ପିଲା ବି ପଡ଼ିଛନ୍ତି, ଗାଡ଼ି ଧରିକି ଗୋଡ଼େଇଛନ୍ତି, PCR van ବି ଗୋଡ଼େଇଛି, ସେ ଡରିକି ଭାବିଛି ଏସବୁ କେସ୍ରେ ତ ଆଗେ ମରଣ ତାପରେ ଯାଇକି ଯୋଉ କଥା, ଆଗେ ତ ପିଲାଙ୍କୁ ବାଡ଼ାବାଡ଼ି କରିଦେଉଛନ୍ତି କି ନାହିଁ। ସିଏ ଡରିଗଲା, ମୁଁ ତ ଗୋଟିଏ ପିଲା, ଏଇଖା ମେଞ୍ଚେ ପିଲା ମୋତେ ଘେରିଛନ୍ତି, ସେ ତାଙ୍କ ଛୁଆକୁ ନେଇ ବି ଯିବେ ଆଉ ମୋତେ ବାଡ଼େଇକି ପକେଇ ବି ଦେଇଯିବେ, ମୋ ବାପା ମା ଜାଣିପାରିବେନି। ସେ ସେଇ ହିସାବରେ ପଳେଇଥିଲା ଖସିକି ମୋ ପାଖକୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ସେ ଯେଉଁ ଯୁବକଙ୍କ ମାଆଙ୍କ ସହିତ।
ଯେଉଁ ଯୁବକଙ୍କୁ ଏବେ ପୋଲିସ ଅଟକ ରଖିଛି। କଥା ହେଉଛି, ତାଙ୍କର କହିବା କଥା ଥିଲା ଯେ ବିଭିନ୍ନ ସମୟରେ ଯେଉଁ ରାଜନୈତିକ ରାଲି ହୁଏ, ସେ ସମୟରେ ତାଙ୍କ ପୁଅଙ୍କୁ ଡକାଯାଏ, ଗୋଟେ ଗୋଷ୍ଠୀରେ ମିଶିବା ପାଇଁ କୁହାଯାଏ, କିନ୍ତୁ ସେ ଗୋଷ୍ଠୀରୁ ସେ ମିଶୁନଥିଲେ, ଯାହାକୁ ନେଇ ସେମାନେ ତାଙ୍କୁ ମିଛ କେସ୍ରେ ପୂର୍ବରୁ ମଧ୍ୟ ରାଗିଂ କେସ୍ରେ ମଧ୍ୟ ଫସାଇ ଯାଇଥିଲା। ଖଣ୍ଡଗିରି ଥାନାରେ ମଧ୍ୟ ସେ ଅଟକ ଥିଲେ ସେ ସମୟରେ ଏବଂ ଆପୋଷ ବୁଝାମଣା ପରେ ଛାଡ଼ି ଦେଇଥିଲେ। ଏବଂ ଯେଉଁ ଘଟଣାକୁ ନେଇ ତାଙ୍କ ବାପା ତାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ସେଇ ଘଟଣାକୁ ବାପାଙ୍କ ପାଖକୁ ନିଜେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ସେ ଯୁବକକୁ ନେଇକି ଯାଇଥିଲେ ଏବଂ ଫସି ଯାଇଛନ୍ତି ବୋଲି ଯାହା ପରିବାର ଲୋକେ କହୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।